ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଚାଉଳ ଓ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା NFSA ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଏ ଚାଉଳ ଓ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବା ପାଇଁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ବ୍ୟବହାର ହେବ। ତେବେ ଏହା କେମିତି କରାଯିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ, ହିତାଧିକାରୀଙ୍କୁ ଅଧିକ ଭଲ ଭାବରେ ଆଉ ସ୍ୱଚ୍ଛତାର ସହିତ ଚାଉଳ ଆଉ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ବିଜେପି କହିଛି। ପିଡିଏସ୍ ପଲିଟିକ୍ସ ନୂଆ ରୂପରେ ଆସିଛି। ଚାଉଳକୁ ନେଇ ରାଜନୀତି ବିଭିନ୍ନ ସମୟରେ ଜାରି ରହୁଛି ଆଉ ସେ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କାରଣ ବିଭିନ୍ନ ସମୟରେ କେନ୍ଦ୍ରର ଯୋଜନାକୁ ରାଜ୍ୟ ନିଜ ଯୋଜନା କହି ଲୋକଙ୍କୁ ଯୋଗାଇ ଦେଉଛି ବୋଲି ଅଭିଯୋଗ ହୋଇଥିଲା। ଆଉ ସେ ଆଧାରରେ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ କହିଛି ଯେ ଚାଉଳ, ଗହମ ବା ଯାହା ବି ଦିଆଯାଉଛି ପିଡିଏସ୍ ବ୍ୟବସ୍ଥାରେ, ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯାହା ଦିଆଯାଉଛି ସେଥିରେ NFSA ଲେଖାଯିବ ଆଉ ରାଜ୍ୟ ଯେଉଁ ଚାଉଳ ବା ଗହମ ଯୋଗାଇ ଦେଉଛି ସେଥିରେ ରାଜ୍ୟ ତାର ରିସିପ୍ଟ ଅଲଗା ଦେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆମ ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ, କ୍ଷମା ଚାହିଁବି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ର ଆଉ ରାଜ୍ୟ ଯେଉଁ ପିଡିଏସ୍ ଯୋଗାଇ ଦେଉଛନ୍ତି ତାହା ଅଲଗା ଅଲଗା ଭାବରେ ଏଣିକି ଦର୍ଶାଯିବ। କେନ୍ଦ୍ରର ଅନୁଦାନକୁ ରାଜ୍ୟ ନିଜର କହି ଆଉ ଫାଇଦା ନେଇପାରିବ ନାହିଁ। ସେଥିପାଇଁ କରାଯାଉଛି ଯେ ଅଲଗା ଦୁଇଟି ରିସିପ୍ଟ ହେବ ଏବଂ ଯେଉଁମାନେ ଡିଲର ଅଛନ୍ତି ସେମାନେ ଅଧିକ କ୍ରିୟାଶୀଳ ହେବେ ଆଉ କେନ୍ଦ୍ର କ'ଣ ଯୋଗାଇ ଦେଉଛି ସେ କଥା ସ୍ପଷ୍ଟ ଭାବରେ ଲେଖାଯିବ। ଏଣିକି ଆଉ କେନ୍ଦ୍ର ଯୋଜନାକୁ ରାଜ୍ୟ ନିଜର କହି ବାହାବା ନେଇପାରିବ ନାହିଁ କି?
ନାଇଁ, ଏଇଟା ହୁଏତ କେନ୍ଦ୍ର ସରକାରଙ୍କର ତାଙ୍କର ଯୋଉଟା କରୁଛନ୍ତି, ସେ ଭାବୁଛନ୍ତି ଯୋଉଟା, କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାରଙ୍କ ଆଇନ। 2013 ଏଇଟା କେନ୍ଦ୍ର ସରକାରଙ୍କ ଆଇନ, UPA ସରକାର ବେଳେ ହେଲା, ତାପରେ ଏଇଟା କାର୍ଯ୍ୟକାରୀ ହଉଛି। ଏଥିରେ ରାଜ୍ୟମାନେ ତାକୁ ନେଇକି ତା ଦେହରେ ଆଉ କିଛି ମିଶେଇକି ଟଙ୍କା 2 ଟଙ୍କାରେ ଖାଲି ଓଡ଼ିଶା ନୁହଁ ବହୁତ ରାଜ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବେ ଚଳିତ ବର୍ଷ ପାଇଁକା ଯେ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ମାଗଣା ଦିଆଯିବ, ଯୋଉଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କରୋନା ସମୟରେ ଯେପରି ଦିଆଯାଉଥିଲା ସେଟା ଏକ୍ସଟ୍ରା ଥିଲା, କିନ୍ତୁ ସେ ଏକ୍ସଟ୍ରାଟା ଚାଲିଗଲା। ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉଟା ଆସିବ ସେଇଟା ମଧ୍ୟ ଏ ବର୍ଷଟା ମାଗଣା ଦିଆଯିବ। ତେଣୁ ଆଦେହରେ ବର୍ତ୍ତମାନ ରାଜ୍ୟର ଆଉ ଦେବାର କିଛି ସ୍କୋପ ନାହିଁ। ମୁଁ ଭାବୁଛି ଏଇଟା ଯୋଉ ମାଗୁଛନ୍ତି, ବର୍ତ୍ତମାନ କୌଣସି ରାଜ୍ୟ ଚାହିଁଲେ ବି ଆ ଦେହରେ ଭର୍ତ୍ତି କରିପାରିବେନି, ଏଇଟା ତ ପୁରା ମାଗଣା ମିଳେ ଏଇ ବର୍ଷଟା। ଆସନ୍ତା ବର୍ଷକୁ ହବ, ଆସନ୍ତା ବର୍ଷ ଏଇଟା ଯେତେବେଳେ ସରିଯିବ ପୁଣି ସେଇ କଥା ଆସିବ। କିନ୍ତୁ ଏ ବର୍ଷ ପାଇଁକା ମୁଁ ଭାବୁଛି ଏହାର କୌଣସି ବିଶେଷ ପ୍ରୟୋଗ ରହିବ ନାହିଁ।
କିନ୍ତୁ ବିଭିନ୍ନ ରାଜ୍ୟକୁ କେନ୍ଦ୍ର ଚିଠି ଲେଖୁଛି, IT ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି, ଡିଲରମାନେ ଅଧିକ କ୍ରିୟାଶୀଳ ହୁଅନ୍ତୁ ବୋଲି କୁହାଯାଉଛି, ହିତାଧିକାରୀ ଅଧିକ ଭଲ ଆଉ ସ୍ୱଚ୍ଛତାର ସହିତ ଚାଉଳ ପାଇବେ, ତା ସହିତ ଦୁଇଟି ଭିନ୍ନ ଭିନ୍ନ ରେସିପ୍ଟ ରହିବ ଯେ କେଉଁଠି କେନ୍ଦ୍ର ଦେଉଛି, କେଉଁଠି ରାଜ୍ୟ ଦେଉଛି।
ନା, ଏବେ ତ ଯୋଉ ଚାଉଳ ଦିଆଯାଉଛି ସେ ଆଧାର କାର୍ଡ ବେସିସରେ ଦିଆଯାଉଛି। ଆପଣ ଆଧାର କାର୍ଡ ଦେଲେ, ଟିପ ଚିହ୍ନ ଦେଲେ ମିଳୁଛି। ଏବେ ଯୋଉ ବ୍ୟବସ୍ଥା ଅଛି, ଆହୁରି ତାକୁ କ୍ରିୟାଶୀଳ କରିବାକୁ କହୁଛନ୍ତି ଯେ ତା ଦେହରେ ମଧ୍ୟ ବିଭ୍ରାଟ ହଉଛି, ନ ହଉଛି ନାହିଁ, କିନ୍ତୁ ତାକୁ ଆହୁରି କ୍ରିୟାଶୀଳ କରିବା କରିବେ, କରାଯାଇପାରିବ। ସେଟା ତାଙ୍କର ସରକାରୀ ଭାବରେ କରିବେ, ଯେମିତି ଆ ଦେହରେ ଏକ ବର୍ଷରେ ହେଇପାରିବନି। କିନ୍ତୁ ରାଜ୍ୟ ଏଇ ବର୍ଷଟା କୌଣସି ରାଜ୍ୟ ବି ଚାହିଁଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କ ଅଂଶ ଭର୍ତ୍ତି କରିପାରିବେ ନାହିଁ, କାହିଁକିନା ଏଟା ମାଗଣା ଦିଆହଉଛି। ତେଣୁ ରାଜ୍ୟ ସରକାର ମାନେ ଚାହିଁଲେ ବା ରାଜ୍ୟମାନେ ଯଦି ରାଜ୍ୟ ଖାଦ୍ୟ ଯୋଗାଣ ମାନେ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ କରିବେ ବା ଫୁଡ ସିକ୍ୟୁରିଟି ଆକ୍ଟ ରାଜ୍ୟମାନେ ଯଦି କରିବେ, ତାଙ୍କର ଅଲଗା କିଛି ଜିନିଷ ଦେଇପାରିଛନ୍ତି। ଓଡ଼ିଶାରେ ଗୋଟେ ଅଛି, ଯୋଉମାନେ ଏଥିରୁ ବାଦ ପଡ଼ିଛନ୍ତି ସେମାନେ 9 ଲକ୍ଷଙ୍କୁ ଦିଆହଉଛି। ସେଟା ଓଡ଼ିଶା ସରକାର ତାଙ୍କ ଦଉଛନ୍ତି ସେ 9 ଲକ୍ଷଙ୍କର। କିନ୍ତୁ କେନ୍ଦ୍ର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଉମାନେ ପାଉଛନ୍ତି ସେମାନେ ତ ମାଗଣା ପାଇବେ ନା ଏଥର। ତାକୁ ରାଜ୍ୟ ସରକାର ନିଜେ ଆଉ ଦେଇପାରିବେ? ରାଜ୍ୟ ସରକାର ଦେଲେ ଆଉ କିଛି ଦେବାକୁ ପଡିବ। ତେଣୁ ମୁଁ ଭାବୁଛି କେନ୍ଦ୍ର ସରକାର ଯୋଉଟା ଦେଇଛନ୍ତି ସେଇଟା ସାରା ଭାରତବର୍ଷ ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ। ଆପଣ ମନେ ରଖିଥାନ୍ତୁ, ବେଙ୍ଗଲରେ ମଧ୍ୟ ସେ କଥା ହଉଛି, ସବୁ ରାଜ୍ୟରେ ହଉଛି। ଏଇଟାକୁ ବନ୍ଦ କରିଦେଲେ ସିଏ ଆଟଲିଷ୍ଟ ଏ ବର୍ଷଟା ବନ୍ଦ ହବ, ଲୋକମାନେ ଜାଣିବେ ଯେ ଏଇଟା କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା। ଏଇଟା ମୁଁ ଭାବୁଛି ଲୋକ ଜାଣିଗଲେଣି। ବର୍ତ୍ତମାନ ଏଇ ବର୍ଷରୁ ଯେତେବେଳେ ଦିଆଯିବ ଲୋକ ଜାଣିଯିବେ ନିଶ୍ଚିତ ଭାବରେ, ମାଗଣା ଦିଆଗଲା କେମିତି ଭାବରେ ଲୋକ ଜାଣିଯିବେ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଆପଣଙ୍କର।